ବିଦ୍ୟାଳୟ ଭଳି ପବିତ୍ର ଅନୁଷ୍ଠାନ ଦେଶ ଓ ସମାଜର ଉତ୍ତମ ନାଗରିକ ସୃଷ୍ଟିରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହାଛଡ଼ା ଶିକ୍ଷା ଜଣେ ବ୍ୟକ୍ତିକୁ ପ୍ରଥମେ ଏକ ସୁନାଗରିକ ଓ ଭଲ ମଣିଷ ହେବାର ପଥ ପ୍ରଦର୍ଶନ କରିଥାଏ। ବିଦ୍ୟାଳୟ ବାର୍ଷିକ ଉତ୍ସବରେ ଏଭଳି କିଛି ମତ ପ୍ରକାଶ କରିଛନ୍ତି ଏଥିରେ ଯୋଗ ଦେଇଥିବା ଅତିଥିଗଣ। ବୌଦ୍ଧ ଜିଲ୍ଲାର କଣ୍ଟାମାଳଠାରେ ଥିବା ଓଡ଼ିଶା ପବ୍ଲିକ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। କଣ୍ଟାମାଳଠାରେ ପ୍ରତିଷ୍ଠା ହୋଇଥିବା ଏହି ଓଡ଼ିଶା ପବ୍ଲିକ ସ୍କୁଲରେ ପ୍ରାୟ 200 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପ୍ରତ୍ୟେକ ବିଦ୍ୟାର୍ଥୀ କିଭଳି ନିଜ ନିଜର ପାରଦର୍ଶିତା ପ୍ରଦର୍ଶନ ପୂର୍ବକ ଉତ୍ତମ ନାଗରିକ ହୋଇପାରିବେ, ସେଥିପାଇଁ ବିଦ୍ୟାଳୟ ପ୍ରଚେଷ୍ଟା କରୁଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପରେ ବୌଦ୍ଧ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସନ୍ତୋଷ କୁମାର ବିଶି ଓ ସମ୍ମାନିତ ଅତିଥି ରୂପରେ ଶିକ୍ଷାବିତ୍ ବସନ୍ତ ପ୍ରଧାନ, ଅନନ୍ତ ପ୍ରଧାନ, ବସନ୍ତ ଖଟୁଆ, ରାଜୀବ କୁମାର ସାହୁ, କଣ୍ଟାମାଳ ଥାନା ଅଧିକାରୀ ବାସୁଦେବ ଭୋଇ, ବୌଦ୍ଧ ଅଗ୍ନିଶମ ଅଧିକାରୀ ସୁମନ୍ତ କୁମାର ଜେନା ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ଓ ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିରେ ଯୋଗ ଦେଇଥିବା ଅତିଥିମାନେ କୃତି ବିଦ୍ୟାର୍ଥୀଙ୍କୁ ସମ୍ମାନିତ କରିଥିବା ବେଳେ ବିଦ୍ୟାର୍ଥୀଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ବିମୋହିତ କରିଥିଲା।